ତେବେ ଜାତୀୟ ଫିଲ୍ମ ସ୍ତରରେ ସମ୍ମାନିତ ହେଲା ଆମ ଓଡିଆ ଫିଲ୍ମ ପ୍ରତୀକ୍ଷା। ଆମ ଓଡିଆ ଫିଲ୍ମ୍ ପ୍ରତୀକ୍ଷା ଆଣିଲା ଓଡ଼ିଶା ପାଇଁ ନୂଆ ଗୌରବ। ତେବେ ଏହି ଫିଲ୍ମଟି ଦେଖିବାକୁ ଦର୍ଶକଙ୍କ ଭିଡ଼ ମଧ୍ୟ ଜମିଥିଲା। ବାପା ପୁଅଙ୍କ ସମ୍ପର୍କକୁ ନେଇ ଏକ ଗଳ୍ପର ଓଡ଼ିଆ ନିର୍ମିତ ଚଳଚ୍ଚିତ୍ର ପ୍ରତୀକ୍ଷା 2000 ମସିହା 22 ଡିସେମ୍ବରରେ ପରଦାକୁ ଆସିଥିଲା। ଚଳଚ୍ଚିତ୍ରର କାହାଣୀ ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁ ପାରିଥିଲା। ଏହି ଚଳଚ୍ଚିତ୍ରର ଲୋକପ୍ରିୟତାକୁ ଦେଖି ବଲିଉଡ ଅଭିନେତା ଅନୁପମ ଖେର ମଧ୍ୟ ଏହାର ହିନ୍ଦୀ ରିମେକ୍ କରିବାକୁ ଘୋଷଣା କରିଛନ୍ତି, ଯାହାର କାମ ଏବେ ମଧ୍ୟ ଚାଲିଛି। ପ୍ରତୀକ୍ଷାକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମିଳିବା ପରେ ଏହାର ପୂରା ଟିମ୍‌କୁ ନେଇ ଉତ୍ସାହିତ ଅଛନ୍ତି ସାରା ଓଡ଼ିଶାବାସୀ। ତେବେ ପ୍ରତୀକ୍ଷା ଫିଲ୍ମଟି ବହୁତ ସୁପରହିଟ୍ ମଧ୍ୟ ସେତେବେଳେ ହୋଇଥିଲା। ଏହି ଫିଲ୍ମକୁ ଦେଖିବା ପାଇଁ ବହୁତ ଦର୍ଶକ ଭିଡ଼ ମଧ୍ୟ ଜମାଇଥିଲେ। ଶ୍ରେଷ୍ଠ ଓଡିଆ ଚଳଚ୍ଚିତ୍ର ଭାବେ ପ୍ରତୀକ୍ଷାକୁ ପୁରସ୍କାର କରାଯିବା ପାଇଁ ଓଡ଼ିଶାକୁ ଗୌରବ ନେଇ ଆସିଛି। ଫିଲ୍ମ ବର୍ଗରେ ଶ୍ରେଷ୍ଠ ଓଡିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରଯୋଜକ ଓ ନିର୍ଦ୍ଦେଶକ ହେଉଛନ୍ତି ଅନୁଭବ ପଟ୍ଟନାୟକ। କମଳ ଓ 1 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ପ୍ରଦାନ କରାଯାଇଛି ତାଙ୍କୁ। ଯୁବ ନିର୍ଦ୍ଦେଶକ ଅନୁଭବ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ ଓ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମଧ୍ୟବିତ୍ତ ପରିବାରରେ ବାପ ପୁଅଙ୍କ ସମ୍ପର୍କ ଓ ଚାକିରି ପାଇଁ କେମିତି ପୁଅ ସମସ୍ୟା ଭୋଗ କରେ, ସେହି କାହାଣୀକୁ ଦର୍ଶାଯାଇଛି। ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗତି କରୁଥିବା ବେଳେ ଚଳଚ୍ଚିତ୍ର ପ୍ରତୀକ୍ଷାକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ରୂପେ ଜାତୀୟ ପୁରସ୍କାର ପାଇଁ ବିଭିନ୍ନ ମହଲରେ ଖୁସି ଏବଂ ଆକାଂକ୍ଷା ଏବଂ ପ୍ରତୀକ୍ଷା ମଧ୍ୟ ଖେଳିଯାଇଛି। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିକୁ ଆଗରୁ କେହି ଲୋକେ ପଚାରୁନଥିଲେ। ଏବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଭଲ ଫିଲ୍ମ ପ୍ରତୀକ୍ଷା ନିର୍ମାଣ କରିପାରିଛି। ତେବେ ପ୍ରତୀକ୍ଷା ଫିଲ୍ମଟି ଲୋକପ୍ରିୟ ମଧ୍ୟ ହୋଇଛି। ଏହି ଫିଲ୍ମକୁ ଦେଖିବାକୁ ସେତେବେଳେ ଦର୍ଶକଙ୍କ ଯେମିତି ହଲରେ ଭିଡ଼ ଜମିଥିଲା, ସେଥିପାଇଁ ପ୍ରତୀକ୍ଷା ଫିଲ୍ମଟି ଆଜି ସୁପରହିଟ୍ ବ୍ଲକବଷ୍ଟର ମଧ୍ୟ ହୋଇପାରିଛି। ଶେଷରେ ଏହି ପ୍ରତୀକ୍ଷା ଫିଲ୍ମଟି ଓଡ଼ିଶାରେ ଏକ ବଡ଼ ବ୍ଲକବଷ୍ଟର ଫିଲ୍ମ ମଧ୍ୟ ହୋଇଛି। ସେଥିପାଇଁ ଏହି ଚଳଚ୍ଚିତ୍ରକୁ ଶ୍ରେଷ୍ଠ ପୁରସ୍କାର ମଧ୍ୟ ସମ୍ମାନ ମିଳିଛି, ଯାହାଦ୍ୱାରା ଓଡ଼ିଶାବାସୀ ବହୁତ ଗୌରବ ମନେ କରିଛନ୍ତି। ତେବେ ପ୍ରତୀକ୍ଷା ଫିଲ୍ମଟି 1 ଲକ୍ଷ ଟଙ୍କାର ଅର୍ଥରାଶି ଏବଂ ଗୋଟିଏ କମଳ ଜିତି ନେଇଛି। ଯୁବ ନିର୍ଦ୍ଦେଶକ ଅନୁଭବ ପଟ୍ଟନାୟକ ଦେଖାଇଛନ୍ତି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେଉଁଥିରେ ବି କମ୍ ନୁହେଁ। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରତୀକ୍ଷା ଫିଲ୍ମଟି ବହୁତ ଉପରକୁ ନେଇଯାଇଛି।